ଦିନ ଆସିକି 10ଟା ବାଜିଲାଣି, କିନ୍ତୁ କୁହୁଡ଼ି ଛାଡ଼ିକି ଯିବାରେ ନାହିଁ ଧରୁନି। ସବୁଆଡ଼େ ଖାଲି ଧୂଆଁ ହିଁ ଦେଖାଯାଉଛି। ସକାଳୁ ସକାଳୁ ପାଠ ନ ପଢ଼ି ଇଏ ଛୁଆଟି ଏବେ ବସିଯାଇଛି ତା ଦୋକାନ ଖୋଲିକି। ପାଠ ପଢ଼ିବା କଥା କହିବାରୁ ଦେଖୁନାହାନ୍ତି କେମିତି କଣେଇ କଣେଇ ଚାହୁଁଛି। କାଲି ବର୍ଷା ଯୋଗୁଁ ରାବଣ ପୋଡ଼ି ବନ୍ଦ ହେଇଯାଇଥିଲା, ଆଉ ଆଜି ରାବଣ ପୋଡ଼ି ହେବା କଥା ଶୁଣି ଇଏ ବାପ ପୁଅ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲେ। ଆଉ ତାଙ୍କ ଆଗରୁ ପା ମୁଁ ରେଡ଼ି ହେଇସାରିଥିଲି। ଆମେ ସବୁ ଆସି ଏବେ ପହଞ୍ଚିଗଲୁ ପଡ଼ିଆରେ। ପଡ଼ିଆରେ ତ ଲୋକ ଦେଖି ମୁଁ ଭାବିଲି, ଇଏ ଭିଡ଼ରୁ ମୁଁ ଆଜି ବୋଧେ ବାହାରି ପାରିବିନି। ପଡ଼ିଆରେ ତ ଲୋକଙ୍କୁ ଦେଖୁଥିଲି, କିନ୍ତୁ ଯାହାକୁ ଦେଖିବା ପାଇଁ ଆସିଥିଲି ତାଙ୍କୁ କାହିଁ କେଉଁଠି ଦେଖିବାକୁ ପାଉନାହିଁ। ଆରେ, ରାବଣ ତ ଜଳିଗଲା, ମୁଁ ତାଙ୍କ ମୁହଁଟା ଦେଖିପାରିଲିନି। ଲୋକ ଭିଡ଼ ତ ରାବଣକୁ ଦେଖିପାରିଲିନି, ଖାଲି ଯାହା ବାଉଁଶ ଦେଖିକି ଆସିଲି। କିନ୍ତୁ ଯାହା ବି ହଉ, ବାଣ ଦେଖିକି ମନ ତ ପୁରା ଖୁସି ହେଇଗଲା। କିନ୍ତୁ ବାଣ ଆବାଜରେ ଡରିଯାଇ ଇଏ ବାବୁ ଆମର ଜୁସ୍ ଗୁଡ଼ାକ ପିଇଗଲେ। ଆଉ ଇଏ ହେଲା ଆମର ATM, ସବୁବେଳେ ଆମ ପାଖାପାଖି ହିଁ ଥାଆନ୍ତି। ଇଏ ଦୁଇ ଜଣ ଏବେ ବ୍ୟସ୍ତ ଅଛନ୍ତି ଆମର ମାଗଣା ଭୋଜନ ଖାଇବାରେ। ଆଉ ଇଏ ବିଚରା ମୋମୋସ୍ ଖାଇବା ଆଶାରେ ବିରିୟାନୀ ଖାଇଲାନି, କିନ୍ତୁ ତା ଭାଗ୍ୟଟା ଏତେ ଖରାପ ଯେ ମୋମୋସ୍ ଆଉ ତା ବେଳକୁ ନାହିଁ। ମେଳାରେ ବୁଲି ବୁଲି ଥକି ଯାଇ ଆସୁ ଆସୁ ଆମେ ପୁରାପୁରି ଫ୍ଲାଟ୍ ହେଇଗଲୁ। କିନ୍ତୁ ଇଏ ବାବୁକୁ ଆମର ନିଦ ନାହିଁ, କାରଣ ସିଏ ଭାଇ ଭିଡ଼ିଓ ଏଡ଼ିଟ୍ କରିବେ। ସାଙ୍ଗମାନେ, ଆପଣମାନଙ୍କ ଅଞ୍ଚଳରେ ରାବଣ ପୋଡ଼ି କେମିତି ପାଳନ କରାଯାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।